ୱାନ୍ ରାଙ୍କ୍ ୱାନ୍ ପେନ୍ସନ ଲାଗୁ ଦାବିରେ ଲୋୟର ପିଏମଜିରେ ଅବସରପ୍ରାପ୍ତ ସୈନିକଙ୍କ ବିକ୍ଷୋଭ। ଅବସରପ୍ରାପ୍ତ ସୈନିକ ଏବଂ ଆର୍ମଡ ଫୋର୍ସର ଜେସିଓ ମାନେ ପକ୍ଷପାତର ଶିକାର ହେଉଥିବା ବେଳେ ଉପରିସ୍ଥ ଅଧିକାରୀମାନେ ଲାଭ ଉଠାଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ପେନ୍ସନ୍ କମ୍ ବେଶୀ ମିଳୁଛି। ଯୁଦ୍ଧରେ କିମ୍ବା କାର୍ଯ୍ୟରତ ଥିବା ସମୟରେ ଦୁର୍ଘଟଣାର ଶିକାର ଦିବ୍ୟାଙ୍ଗ ହେଲେ ଅଫିସର ଏବଂ ଯବାନମାନଙ୍କ ପାଇଁ ପେନ୍ସନ୍ ଅଲଗା ଅଲଗା ରହୁଛି। ତେଣୁ ଗୋଟାଏ ପେନ୍ସନ୍ ଲାଗୁ କରିବାକୁ All Odisha Veteran Soldiers Association ଦାବି କରିଛି। ଆଜି ପ୍ରାୟ 1000 ପୂର୍ବତନ ସୈନିକ ଏଥିରେ ବିକ୍ଷୋଭ କରିଛନ୍ତି।
ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଆମର ଯେତେକ ସବୁ ୟୁନାଇଟେଡ୍ ଫୋରମ୍ ଅଛି, ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅର୍ଗାନାଇଜେସନ୍ ଏକାଠି ହେଇଛୁ। ଓଡ଼ିଶାର ପ୍ରତ୍ୟେକ ଯେଉଁ ଯବାନମାନଙ୍କୁ ଅଣଦେଖା କରାଯାଇଛି, ତାକୁ ଲଢ଼ିବା ପାଇଁ ଆମେ କାମ କରୁଛୁ। ଏଥିରେ ଫାଷ୍ଟ ହେଉଛି ଆମର ୱାନ୍ ରାଙ୍କ୍ ୱାନ୍ ପେନ୍ସନ୍, ଯେଉଁଥିରେ ଯେଉଁ ହାୟର ରାଙ୍କ ଅଛନ୍ତି ତାଙ୍କୁ ସୁବିଧା ନେଇଛନ୍ତି, ଆଉ ଯେଉଁ ଲୋୟର ରାଙ୍କ ଯେଉଁ ଯବାନମାନେ ଅଛନ୍ତି ଏଥିରୁ ଅଣଦେଖା କରାଯାଇଛି।